ମହଙ୍ଗା ପଡ଼ିଲା ଫେସବୁକ୍ ପ୍ରେମ। 7 ଲକ୍ଷ ଟଙ୍କା ଠକାମିର ଶିକାର ହେଲେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଯୁବକ ଜଗଦୀଶ ପାଢ଼ୀ। ତେବେ ପୋଲିସ ଅଭିଯୋଗ ପାଇବା ପରେ ଦୁର୍ବୃତ୍ତକୁ କାବୁ କରିଛି। ଦୁର୍ବୃତ୍ତ ଜଣକ ଦାମନଯୋଡ଼ି ଅଞ୍ଚଳର ପବିତ୍ର ମହାନ୍ତି ଓ ସେ ପୁନେରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ କାମ କରନ୍ତି। ମିଳିଥିବା ସୂଚନା ଅନୁସାରେ ଜଗଦୀଶ 2015 ମସିହାରୁ ଜଣେ ଯୁବତୀଙ୍କ ସହ ଫେସବୁକ୍ରେ ଚାଟିଂ କରିବା ସହ ଅଶ୍ଳୀଳ ଫଟୋ ଆଦାନ ପ୍ରଦାନ କରୁଥିଲେ। ତେବେ ଏହି କଥା ପବିତ୍ର ଜାଣିବା ପରେ ନିଜକୁ ଯୁବତୀର ମଉସା ଓ ପୋଲିସ ଡିସିପି ଥିବା କହି ଜଗଦୀଶକୁ ଭୟଭୀତ କରି ପର୍ଯ୍ୟାୟକ୍ରମେ 7 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏହାକୁ ନେଇ ଜଗଦୀଶ ମାନସିକ ଚାପରେ ଥିବାବେଳେ ପୁଣି ଥରେ ପବିତ୍ର ଜଗଦୀଶକୁ 3 ଲକ୍ଷ ଟଙ୍କା ମାଗିବା ପରେ ଏନେଇ ସେମିଳିଗୁଡ଼ା ପୋଲିସ ପାଖରେ ଅଭିଯୋଗ କରାଯାଇଥିଲା। ପୋଲିସ ସାଇବର ସେଲ୍ ସହାୟତାରେ ଦୁର୍ବୃତ୍ତକୁ କାବୁ କରିଛି।